ପାରୁଥିବେ ମୁଁ କେତେ ଦୁଃଖିତ ଅଛି। ମୋ ଆଖି ବର୍ତ୍ତମାନ ଲୁହ ବାହାରୁଛି। କଣ ପାଇଁ ବାହାରୁଛି?
Make us who we are. So I'll dream until I make it real, and all I see is
hello, ହାଏ। ଆପଣମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ବି ସମସ୍ତେ ଆଜି ଏନ୍ଜୟ କରୁଥିବେ। ବଟ୍ ଆମେ କୁଆଡ଼େ ଯାଇନୁ, ଆମେ ଆଜି ଘରେ ସବୁ ଆଇଟମ୍ ବନେଇକି ଖାଉଛୁ। ତ
ତ ଯେମିତି ଦେଖିଲେ, ଆଜି ସମସ୍ତଙ୍କୁ ବଡ଼ଦିନ December 25, first Merry Christmas all of you guys. ତ ସମସ୍ତେ ଆକୁ ଦେଖୁଥାନ୍ତୁ ଆଜି ଆମେ ଘରେ ବଡ଼ଦିନ କେମିତି କଟେଇଲୁ। ଆଉ ଦେଖିପାରୁଥିବ ସମସ୍ତଙ୍କୁ କ'ଣ କ'ଣ ଆମେ ଆଜି ଆଇଟମ୍ ହେଇଛି, ମୁଁ ଦେଖାଉଛି ସମସ୍ତଙ୍କୁ ଫାଷ୍ଟ। ଆଉ ନିହାତି ସମସ୍ତେ ଭିଡ଼ିଓରେ ଥାଆନ୍ତୁ। ଯଦି ପସନ୍ଦ ଲାଗେ ଆଗକୁ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ କ'ଣ କ'ଣ ଆଜି ରୋଷେଇ ହେଉଛି ଆଉ ଆଜି ଆମେ ଘରେ ବଡ଼ଦିନ କେମିତି କଟେଇଲୁ। ଏଇଟା ହେଉଛି ଆମର ପୁରୁଣା ଘର ପଟେ। ଆକ୍ଚୁଆଲି କଥା ହେଇଛି କ'ଣ ନା, ସିଏ ବର୍ତ୍ତମାନ ଶିଳପୁଆ ଅଛି, ସମସ୍ତେ ଜାଣିଥିବେ ଶିଳପୁଆରେ କେମିତି ମସଲା କରନ୍ତି। କିଛି ଲୋକ ଭାବୁଥିବେ ଯେ ସାର୍ଙ୍କର ଗ୍ରାଇଣ୍ଡର ନାହିଁ କି, ଗ୍ରାଇଣ୍ଡରରେ କ'ଣ ରୋଷେଇ କରାହେଉନି। ଆକ୍ଚୁଆଲି କଥା ହିଁ କିଛି ଗୋଟେ ଅଲଗା ଅଛି, ଯାହାକି ମୁଁ କହିବି। ଆଉ ଆମେ ବି ସମସ୍ତେ ଜାଣିଛେ ଯେ ଶିଳପୁଆରେ ଯଦି ଗୋଟେ ମସଲାଟା ବଟାଯିବ, ତାର ଗୋଟେ ଅଲଗା ଟେଷ୍ଟ ଅଛି ଗ୍ରାଇଣ୍ଡରରେ ବାଟିଲେ, ନୁହେଁ କି? ତ ସେମାନେ ଯେହେତୁ ଆଜି କ'ଣ ଗୋଟେ କରୁଛନ୍ତି ଖାସି ମାଂସ, ସେମାନେ ନିଜେ ହିଁ ଖାଇବେ, ମୁଁ ତ ଖାଇବିନି। ତେଣୁ ସେମାନେ ଶିଳପୁଆଟା ବାଟୁଛନ୍ତି। ଆଉ ଆପଣ ସବୁ ଥାଆନ୍ତୁ ଆଉ ଦେଖନ୍ତୁ ସେ କେତେ କଷ୍ଟ କରୁଛନ୍ତି। ଇଏ କିଏ ଆପଣମାନେ ସବୁ ଚିହ୍ନି ପାରୁଛନ୍ତି କି? ଇଏ ହେଉଛି ତ ମ୍ୟାଡ଼ାମ୍। ଆକ୍ଚୁଆଲି ଆମ ଗ୍ରାଇଣ୍ଡରଟା କ'ଣ ହେଇଛି ନା କରେଣ୍ଟ ନାହିଁ, ତେଣୁ ବର୍ତ୍ତମାନ ସେ ଶିଳପୁଆରେ ମସଲା ବାଟୁଛନ୍ତି। ଦେଖନ୍ତୁ ସେ କେତେ ପରିଶ୍ରମ କରୁଛନ୍ତି। ନିହାତି ତ ଭିଡ଼ିଓକୁ ଲାଇକ୍ କରିବା ଦରକାର। ତ ଦେଖନ୍ତୁ ସେ କେତେ ପରିଶ୍ରମ କରୁଛନ୍ତି ପୁରା। ଆପଣ ଭିଡ଼ିଓରେ ଥାଆନ୍ତୁ, ଆଉ କ'ଣ କ'ଣ କରୁଛନ୍ତି ଦେଖିବେ ସମସ୍ତେ। ଆଜି କ'ଣ ହେଉଛି ନା, ଆଜି ଯେହେତୁ ରବିବାର ଅଛି, ଘରେ ଆଜି ଆଇଁଷ ପ୍ରୋଗ୍ରାମ କରିଥିଲା। ମୁଁ ଗଲି ମାର୍କେଟ ଗଲି ଆଉ ମାର୍କେଟରୁ ଯେଉଁ ଚିଙ୍ଗୁଡ଼ି ଅଛି ଆମର, ଚିଙ୍ଗୁଡ଼ି ପାଇଁ ଯାଇଥିଲି। ଆଉ ସେ କହିଲା ଚିଙ୍ଗୁଡ଼ି କେଜି 400 ଟଙ୍କା ଅଛି। ତ ମୁଁ ଚିଙ୍ଗୁଡ଼ି କିଛି ଆଣିଛି। ଆଉ ତାପରେ ଇଏ ବୋଧେ ଚିଙ୍ଗୁଡ଼ି ଖାଇବେ ନା କ'ଣ, କିଛି ମାଛ ବି ଅଣାଗଲା। ଆଉ ଯୋଉ ମୁଣ୍ଡିଆ ଆଣିବ ବୋଲି ଆଣିଲ। ହଁ, ମାନେ ଚିଙ୍ଗୁଡ଼ି, ମାଛ ପୁଣି ମୁଣ୍ଡିଆ ତିନିଟାକୁ ତ ଆଜି ଖାଇବ। ତ ଯେମିତି ଆପଣ ଦେଖିପାରେ ସମସ୍ତେ, ଏବେ ଇଏ ମ୍ୟାଡ଼ାମ୍ ଆମର ଚିଙ୍ଗୁଡ଼ି ଛଡ଼ଉଛନ୍ତି। ମୁଁ ସମସ୍ତଙ୍କୁ କମ୍ପ୍ଲିଟଲି ଭ୍ୟୁ ଦେଖେଇବି ଯେ ଆଜି ରୋଷେଇ କ'ଣ କ'ଣ ହେଇଥିଲା, କ'ଣ କେମିତି ହେଲା, ଷ୍ଟାର୍ଟିଂ କେମିତି ହେଲା, ଆଉ ଖାଇବା ଟାଇମ୍ରେ ଦେଖେଇବି। ବର୍ତ୍ତମାନ ଇଏ ଚିଙ୍ଗୁଡ଼ି ଭିତରେ ଯେଉଁ ଗୋଟେ ଶିର ଥିଲା, କାଳିଆ କାଳିଆ ଜିନିଷ, ସେଇଟା ଖୋଜୁଛି, ତାକୁ ମିଳିବ କି ନାହିଁ। ଅଧା ଚିଙ୍ଗୁଡ଼ି ତ ଏମିତି ନଷ୍ଟ ହେଲାନି।
ନାଇଁ, ଏଇଟା ଧୋଇଦେବି ଯେ।
ତ ଦେଖିପାରେ ସମସ୍ତେ, ପୁରା କେତେ ବଡ଼ ସାଇଜ୍ ଚିଙ୍ଗୁଡ଼ି ଅଛି। ମୁଁ ଦେଖେଇବି ସମସ୍ତଙ୍କୁ କେତେ ବଡ଼ ସାଇଜ୍ ଚିଙ୍ଗୁଡ଼ି ଅଛି। ଦେଖିପାରେ ସମସ୍ତେ, କେତେ ବଡ଼ ସାଇଜ୍ ଚିଙ୍ଗୁଡ଼ି ଅଛି।
ଆମିଷ କରୁନି ପାଣି।
ଚିଙ୍ଗୁଡ଼ି କରି ଆସିଛି ନା ଆସିନି ମ? ଆସିଛି। ଖୋଜୁଛି ଯେ ପାଉନି ଏ।
ମିଳିଲା, ମିଳିଲା, ମିଳିଲା।
ମିଳିଲା କୋଉଟା? ଦେଖ ସମସ୍ତେ, ଯୋଉ କାଳିଆଟା ପିତ୍ତଟା ନା କ'ଣ ଚିଙ୍ଗୁଡ଼ି ବାହାରେ, ମୁଁ ଦେଖେଇବି ସମସ୍ତଙ୍କୁ।
ଏଟା କେମିତି କାଟିବି?
ବହୁତ କଷ୍ଟରେ ତାଙ୍କୁ ମିଳିଛି। ସମସ୍ତେ ଭିଡ଼ିଓରେ ଥାଆନ୍ତୁ। ଆଉ ଏମିତି ଚିଙ୍ଗୁଡ଼ି କରୁଥିବା ଟାଇମ୍ରେ ଆପଣ ଦେଖିଥିବେ, କାହା ଘରେ ଯିଏ ବି କରୁଥିବେ, କାହାର ମା କରୁଥିବେ ଘରେ ରୋଷେଇ, ଏମିତି ଗୋଟେ ଆଉ ହାତରେ ଭାକା ଏ ତ ନଷ୍ଟ ହେଇଗଲା ଚିଙ୍ଗୁଡ଼ି ଟୋଟାଲି।
ଚାକୁଳ ଆଣ। କଣ କି?
ୟାର ଏପଟେ ତାର ମୁଣ୍ଡ ଆଉ ତାର ଯୋଉ ଅଛି ଆଖି ଫାଖି ସବୁ ୱାନ୍ ସାଇଡ଼୍ କରାହେଇଛି। ଏପଟେ ଚିଙ୍ଗୁଡ଼ିଟା ଆଉ ଏପଟେ ପୁରା ତା ଗରମ ପାଣି ପ୍ରଥମେ ସିଝା ହେଇଛି। ଆଉ ମୁଁ ଆପଣ ଦେଖେଇବି, ସମସ୍ତେ ଭିଡ଼ିଓରେ ଥିବେ ଯେ କେମିତି ଚିଙ୍ଗୁଡ଼ି ମସଲାଟା ହେଉଛି ଆଉ ତାକୁ କେମିତି କରାହେଉଛି। ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି କାର୍ଯ୍ୟକ୍ରମ ସରିଯାଇଛି। ମାନେ ତା ଭିତରେ ଚୋପା ଅଛି ଯେଉଁ ଅଛି, ସେଗୁଡ଼ା ସବୁ ହଟେଇ ଦିଆହେଇଛି। ଆଉ ମୁଁ ଦେଖାଉଛି ସମସ୍ତଙ୍କୁ କେତେ ସୁନ୍ଦର ହେଇଛି। ଆଉ ଆଗକୁ ବି ଦେଖିବେ ଯେ କେମିତି ରୋଷେଇଟା ହେଉଛି। ସମସ୍ତେ ଥିବେ ଭିଡ଼ିଓରେ। କିଏ କହିପାରିବେ ଏସବୁ କ'ଣ ଚାଲିଛି ଏବେ? ଏଇ ପୁରା ଦେଖାଉଛି ସମସ୍ତଙ୍କୁ ଭଲସେ ଏଗୁଡ଼ା କ'ଣ ଚାଲିଛି। ୟାକୁ ପୁରା ପ୍ରେସର କୁକର ପୁରା ବଏଲ୍ କରାହେଉଛି। ଏଟା କ'ଣ ଚାଲିଛି? କ'ଣ କ'ଣ ମଟନ ଖାସି ମାଂସ ଅଛି। ଖାସି ମାଂସ ଚାଲିଛି। ଆଉ ଏପଟ ସାଇଡ୍ କ'ଣ ଚାଲିଛି?
ମାଛ ଝୋଳ।
ଝୋଳ ଚାଲିଛି।
ହାତରେ କରନି, ଗରମ ଅଛି ଏଟା।
ଦେଖିପାରୁଥିବେ, ସେପଟେ ଅଛି ଖାସି ମାଂସ, ଏଟା ମାଛ ଝୋଳ ହେଇଯାଇଛି, ଇଏ ମାଛ ଭଜା ହେଇଯାଇଛି।
ଆଉ ଏ ଚିଙ୍ଗୁଡ଼ି ଆମର ବର୍ତ୍ତମାନ ଭାଜିବା ପାଇଁ ରେଡ଼ି ହେଇଯାଇଛି। ଦେଖୁଥାନ୍ତୁ କେତେ କଷ୍ଟ। ବର୍ତ୍ତମାନ ସେ ଫାଷ୍ଟ ବାଟିଲେ, ମସଲା ବାଟିଲେ ଶିଳରେ। କେତେ କଷ୍ଟ ଛୁଆଟି କରୁଛି। ତ ନିହାତି ତ ଗୋଟେ ଲାଇକ୍ଟେ ଦରକାର କି ନାହିଁ? ଯେମିତିକି ସମସ୍ତେ ଦେଖିପାରୁଥିବେ ମୁଁ କେତେ ଦୁଃଖିତ ଅଛି। ମୋ ଆଖି ବର୍ତ୍ତମାନ ଲୁହ ବାହାରୁଛି। କ'ଣ ପାଇଁ ବାହାରୁଛି କିଏ ଗେସ୍ କରିପାରିବ? କ'ଣ ପାଇଁ ନା ମୁଁ ଚିଙ୍ଗୁଡ଼ି ଖାଇଲା ବେଳକୁ ଏମାନେ ସମସ୍ତେ ଘରେ ମଟନ ଖାଉଛନ୍ତି ଆଉ ପୁରା କଷା ଚାଲିଛି। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ କେତେ ଜଣ ପିଲା ମୋ ଭଳିଆ ଆଇଁଷ ଖାଆନ୍ତି କିନ୍ତୁ ମଟନ ଖାଆନ୍ତିନି। ମୁଁ ଆଇଁଷ ସବୁ ଜିନିଷ ଖାଏ କିନ୍ତୁ ମଟନ ହିଁ ଖାଏନି। ସେଭଳିଆ ଆଉ କେତେ ଜଣ ଅଛନ୍ତି ମଟନ ନ ଖାଇବା ଲୋକ, ନିହାତି ଭିଡ଼ିଓ କମେଣ୍ଟ କରି କହିବେ। ଦେଖନ୍ତୁ ସମସ୍ତେ କେମିତି ଆମର ଚିଙ୍ଗୁଡ଼ିଟି ଭଜା ହେଉଛି। ଆଉ ଚିଙ୍ଗୁଡ଼ିଟିକୁ ବି ଝୋଳ ବି କରାଯିବ, କଷା ବି କରାଯିବ। ଆଉ ଇଏ ହେଉଛି ମାଛ ରଡ଼ି ପୁରା ବନା ହେଇକି ରେଡ଼ି ଅଛି। ଆଉ ଇଏ ମାଛ ଭଜା, ମାଛ ଝୋଳ, ଚିଙ୍ଗୁଡ଼ିଟି ଭଜା ହେବ, ମଟନଟି ବି କଷା ହେଉଛି। ଆଜି ଆଙ୍କର ଭୋଜି ଆଉ ସବୁ ଜିନିଷ ଖାଇବେ, ମୁଁ ଖାଲି ଚିଙ୍ଗୁଡ଼ିଟିକୁ ମାଛଟି ଖାଇବି। ଆଉ ଆପଣ କମେଣ୍ଟ କରି କୁହନ୍ତୁ ମୋ ପ୍ରତି ଏଇଟା କେତେ ବଡ଼ ଅନ୍ୟାୟ ହେଉଛି।
କିଛି ଅନ୍ୟାୟ ଫନ୍ୟାୟ କିଛି ହଉନି।
କିଛି ହଉନି, ସବୁ ଜାଣିଥିଲି।
ତମେ ଖାଉନଟା ତମ ଭୁଲ।
ହଉ, ସବୁ ଦର୍ଶକମାନେ କହିବେ ଯେ ଆମର ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ ପିସ୍ଟେ ଖାଉଛି, ଖାଇବି। ଆଉ ସୋରିଷ ମସଲା ହେଇଯିବ ପୁରା ବିୟଣ୍ଡ ଇମାଜିନ୍ ଟେଷ୍ଟ।
ଭଲ ଲାଗୁଛି ସତରେ?
ବଢ଼ିଆ ହେଇଯିବ। ହଁ, ସ୍ପାଇସି ବି ଟିକେ ଅଛି, ପୁରା ଭଲ ଲାଗୁଛି। ଆଗକୁ ଦେଖିବା ଆଉ କ'ଣ ଅଛି। ତ ଆମେ ଏବେ ଖାଇବାକୁ ଆସିଲୁ। ରୋଷେଇ ସବୁ ସରିଗଲା, ମୁଁ ଗାଧୋଇ ପାଧେଇ ଆସିଲି। ତ ଦେଖିବା ଖାଇବାରେ କ'ଣ କ'ଣ ବଢ଼ା ହେଇଛି ସବୁ। ଦେଖିବା ତ ଏଇଟା ହେଲା ମୋ ଟ୍ରେ। ମୋ ଟ୍ରେରେ କ'ଣ ଅଛି ନା ମୋ ଟ୍ରେରେ ଭାତ ଅଛି, ଏଇଟା ଗୋଟେ ମାଛ ଅଛି, ଆଉ ସେଟା ଚିଙ୍ଗୁଡ଼ି ଅଛି, ଆଉ ଚିଙ୍ଗୁଡ଼ି ଝୋଳ ଅଛି। ମ୍ୟାଡ଼ାମଙ୍କ ଟ୍ରେ ଦେଖନ୍ତୁ ସମସ୍ତେ କ'ଣ ଅଛି ନା ତାଙ୍କର ମଟନ୍ ଅଛି, ଏଇଟା ଚିଙ୍ଗୁଡ଼ି, ମାଛ। ଆଉ ଖାଉଛୁ ଆମେ ଏବେ। ମଟନଟା କେମିତି ଲାଗୁଛି ମଟନଟା?
ପୁରା ଟେଷ୍ଟି ଟେଷ୍ଟି, ପୁରା ବଢ଼ିଆ ହେଇଛି।
ଆଉ ନିଜେ ବନେଇଛ, ଆଉ ଟେଷ୍ଟ ଲାଗିବନି?
ନାହିଁ।
ଆଉ?
ବାପା ବି କହିଲେ ଭଲ ଲାଗୁଛି ବୋଲି ବୋଧେ।
ଲାଗୁଛି। ଆଉ ମୁଁ ସତ କଥା କହୁଛି, ଯେମିତି ମୁଁ ଖାଇଥିଲି ଚିଙ୍ଗୁଡ଼ିଟା ବହୁତ ବଢ଼ିଆ ହେଇଛି।
All credit goes to me.
ମାଛଟା ବି ଆମେ ଟେଷ୍ଟ କରିବା। ମାଛ ଝୋଳ ବି ବହୁତ ଭଲ ହେଇଛି। ଆଉ ସେଠି ନିଜେ
ଆଜି ମୁଁ ସବୁ ବନେଇଛି, ସବୁ କିଛି।
ସବୁ।
ମାନେ ମୁଁ ପ୍ରୋ ହେଇସାରିଲିଣି ରୋଷେଇ କରିବା।
କେତେ ପୁରା ଜଣା ପଡ଼ିବ ସବୁ।
ଜଣା ଅଲରେଡ଼ି ପଡ଼ି ସାରିଲାଣି ବୋଧେ।
ଆକ୍ଚୁଆଲି ବି ସତରେ ବି ବହୁତ ଭଲ ହେଇଛି। ଚିଙ୍ଗୁଡ଼ିଟା ଭଲ ହେଇଛି, ମାଛ ଭଲ ହେଇଛି। ସେ ତ ମଟନ୍ ଖାଉଛନ୍ତି, ଭଲ ବି କହୁଛନ୍ତି। ମୁଁ ତ ଖାଇନି।
ବାପା ବି କହିଲେ ଭଲ ହେଇଛି।
ବାପା ବି କହିଲେ ଭଲ ହେଇଛି ବୋଲି। ତ ଠିକ୍ ଅଛି, ଏ ତ ଥିଲା ଆମର ଆଜିର ବଡ଼ଦିନ ଆମେ କେମିତି କଟେଇଲୁ। ତ ନିହାତି ଆପଣ ସମସ୍ତଙ୍କୁ ପସନ୍ଦ ଲାଗିଥିବ। ତ ଠିକ୍ ଅଛି, ଆଉ କିଛି କହିବ?
ଆପଣ ସମସ୍ତେ ଏନ୍ଜୟ କରନ୍ତୁ।
ଆଉ କ'ଣ କରିବି ନୂଆ ଚ୍ୟାନେଲକୁ ନିହାତି ଏଇଟା ବଡ଼ କଥା ଆମକୁ ସମସ୍ତେ
ନୂଆ ଚ୍ୟାନେଲକୁ।
ପାଣି ପିଅ, ପାଣି ପିଅ। ପାଣି ପିଅ, ପାଣି ଅଛି ପାଖରେ। ସମସ୍ତେ ଭାବୁଥିବେ ମୁଁ କୁଆଡ଼େ ପାଣିଟା ଦେଲିନି ବୋଲି। ପାଖରେ ପାଣିଟା ଥିଲା ତ କ୍ୟାମେରା
ନା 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 ନା।
ତ ଆମ ସମସ୍ତଙ୍କୁ ସମସ୍ତେ କାଇଣ୍ଡଲି ସପୋର୍ଟ କରନ୍ତୁ। ଆଉ ଏମିତି ଆମେ ଭଲ ଭଲ ଭିଡ଼ିଓ ବି ଆଗକୁ ସାଙ୍ଗ ପାଇଁ ଆଣିଦେବା, ନୁହେଁ କି? ଆମେ ଏବେ କୁଆଡ଼େ ବୁଲିବା ଯିବାର ପ୍ଲାନିଂ ଅଛି, ନୁହେଁ କି?
ସେଟା ଆପଣ କାଲି ଜାଣିବେ।
କାଲି ପରଦିନ ବୁଲିବି ଯିବୁ ଆଉ ତା ବ୍ଲଗ୍ ବି ଆପଣ ନିହାତି ପ୍ଲାନିଂ ଅଛି ଯିବାର, ବାଇକ୍ରେ କିନ୍ତୁ ଯିବୁ, ଆପଣଙ୍କୁ ନିହାତି ମଜା ଲାଗିବ।
ନାହିଁ କାଲି।
ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେ ଭିଡ଼ିଓ ଦେଖିବା ପାଇଁ ହେଲେ ନିହାତି ଆପଣ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ସେଠି ଗୋଟେ ବେଲ୍ ଆଇକନ୍ଟା ଅଛି, ସେ ବେଲ୍ ଆଇକନ୍ଟା ନିହାତି କ୍ଲିକ୍ କରନ୍ତୁ। ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯେମିତି ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ ଆମେ ଯାହା ବି ଭିଡ଼ିଓ ଛାଡ଼ୁଛୁ, କିଛି ଇନଫର୍ମେଟିଭ୍ ଭିଡ଼ିଓ ବି ଛାଡ଼ିବୁ, ଆପଣ ଦେଖିପାରିବେ। ଠିକ୍ ଅଛି, thank you.